ଜାତୀୟ କ୍ରୀଡା ଦିବସକୁ ପାଳନ କଲେ ଜଗତସିଂହପୁର ଜିଲ୍ଲା ଯୁଡୋ ଆସୋସିଏସନ। ଏହି ଅବସରରେ ପାରାଦୀପ ସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ଏକ ଯୁଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପାରାଦୀପର ଯୁଡୋ କୋଚ୍ ତଥା ଜଗତସିଂହପୁର ଜିଲ୍ଲା ଯୁଡୋ ଆସୋସିଏସନର ସମ୍ପାଦିକା ଲୋପାମୁଦ୍ରା ପତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଏନ୍ଓସି ଫାଉଣ୍ଡେସନର ସଭାନେତ୍ରୀ ଶୈଳେନ୍ଦ୍ରୀ ସେନାପତିଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଜାତୀୟ କ୍ରୀଡା ଦିବସ ଉପଲକ୍ଷେ ଯୁଡୋ ଖେଳାଳିମାନଙ୍କ ମଧ୍ୟରେ ଏକ ଯୁଡୋ ଖେଳ ପ୍ରତିଯୋଗିତା ହୋଇଯାଇଛି। ଏହି ଖେଳରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯୁଡୋ କ୍ରୀଡାବିତ୍ ଭାଗ ନେଇଥିଲେ। ଯୁଡୋ ଖେଳରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଭରି ରହିଥିବା ବେଳେ ପ୍ରତିଯୋଗିତାରେ ସଫଳ ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଗତ ଶିଲଂ ମେଘାଳୟରେ Fourth Khelo India Women's League East ଜୋନ୍ରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରି ଗୋଟିଏ ସ୍ୱର୍ଣ୍ଣ ସହିତ ଦୁଇଟି ରୌପ୍ୟ ପଦକ ହାସଲ କରିଥିବା ଜୁଡୋ ଜଜ୍ ସ୍ମୃତି ପ୍ରଜ୍ଞା ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ରୀଡ଼ା ଯୋଗୁଁ ନିଜର ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ସଫଳତାର ଶୀର୍ଷରେ ପହଞ୍ଚି ପାରିବା ବୋଲି ଜୁଡୋ ଜଜ୍ ସ୍ମୃତି ପ୍ରଜ୍ଞା କହିବା ସହିତ ଘରେ ନ ବସି ବାହାରକୁ ବାହାରିବା ସମସ୍ତ ଝିଅମାନଙ୍କୁ ନିବେଦନ କରିଛନ୍ତି। ସେହିପରି ପାଠ ନ ପଢ଼ି ବସ୍ତି ଅଞ୍ଚଳରେ ରହୁଥିବା ପିଲାମାନଙ୍କୁ ଆଣି ସେମାନଙ୍କୁ ଜୁଡୋ ଖେଳ ପ୍ରତି ଆକୃଷ୍ଟ କରାଇବା ସହିତ ପାଠ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରାଉଥିବା ଜୁଡୋ କୋଚ୍ ଲୋପାମୁଦ୍ରା ଅନେକ ଛାତ୍ରଛାତ୍ରୀଙ୍କୁ ଜାତୀୟ ସ୍ତରରେ ଜୁଡୋ ଖେଳରେ ଭାଗ ନେଇ ଖୁସି ଅଛନ୍ତି ବୋଲି କହିଛନ୍ତି। ଏହି କ୍ରୀଡ଼ା ଦିବସ ଉପଲକ୍ଷେ ସମସ୍ତ ଅତିଥିମାନଙ୍କ ଉପସ୍ଥିତିରେ ଏକ କେକ୍ କଟାଯାଇ ସମସ୍ତ ଖେଳାଳିମାନଙ୍କ ମଧ୍ୟରେ ବଣ୍ଟା ଯାଇଥିଲା।
ଆଚ୍ଛା, ପରିଚୟଟା ପ୍ରଥମେ।
ଜୟ ହିନ୍ଦ ଓଡ଼ିଶା। ମୁଁ ଲୋପାମୁଦ୍ରା ପତି, ଜୁଡୋ କୋଚ୍, ଆମର ଜଗତସିଂହପୁର ଜିଲ୍ଲା ଜୁଡୋ ଆସୋସିଏସନର ସେକ୍ରେଟାରୀ ବି, ଆଉ ଆମର Odisha State and Blind Para Judo ଆସୋସିଏସନର ସେକ୍ରେଟାରୀ ବି ଅଛି। ଆଜି ଏଠି ଗୋଟେ ଯେଉଁ ଗ୍ୟାଦରିଂ ଅଛି, ସେଇଟା ଗୋଟେ ଆମର ଖୁସି ସେଲିବ୍ରେସନ୍, ଯେଉଁଟାକି ଆମର ଖେଲୋ ଇଣ୍ଡିଆ ଇଷ୍ଟ ଜୋନ୍ ଚାଲିଥିଲା ଏବେ ଶିଲଂ ମେଘାଳୟରେ। ସେଠି ଆମର ଅଲ୍ ଓଡ଼ିଶାରୁ 8ଟା ମେଡ଼ାଲ ଆସିଛି। 8ଟାରୁ 3ଟା ମେଡ଼ାଲ ଆମର ସ୍ମୃତି ପ୍ରଜ୍ଞା ନାୟକ କ୍ୟାଡେଟ୍, ଜୁନିୟର ଆଉ ସିନିୟର ବର୍ଗ ତିନିଟା ଯାକ ବର୍ଗରେ ସେ କ୍ୟାଡେଟ୍ରେ ଗୋଲ୍ଡ ନେଇଛି, ଜୁନିୟରରେ ସିଲଭର ନେଇଛି ଆଉ ସିନିୟରରେ ବି ସିଲଭର ମେଡ଼ାଲ ନେଇଛି, ଯେଉଁଟାକି ଆମେ ସ୍ପୋର୍ଟସ୍ ଡେ ଉପଲକ୍ଷେ ଆମେ ସେ ସେଲିବ୍ରେସନଟା ରଖିଛୁ। ଆଉ ସବୁଠୁ ଗୋଟେ ଭଲ ଜିନିଷ, ଆଜି ଦିନରେ ଆମ ପାଖରେ MPIS ଅଛି, ଯେଉଁଟାକି ପ୍ରାକ୍ଟିସ୍ ପାଇଁକି ଗଭର୍ଣ୍ଣମେଣ୍ଟ ଆମ ପାଇଁ ବହୁତ ଭଲ ଫାସିଲିଟିଜ୍ ଏଠି ଦେଇଛି। ଆମେ ହାଇ ପରଫର୍ମାନ୍ସ ସେଣ୍ଟର ଟାଇପ୍ର ଫାସିଲିଟି ଆମେ ଏଠି ପାଇପାରୁଛୁ। ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, ୱେଟ୍ ଟ୍ରେନିଂ କରୁଛନ୍ତି, ସବୁ ପ୍ରକାର ଫାସିଲିଟିଜ୍ ଆମକୁ MPIS ତରଫରୁ ମିଳିପାରିବାରୁ, ମୁଁ ଏତେ ବର୍ଷ ଧରିକି ଆଉଟଡୋର୍ ଷ୍ଟାଡ଼ିୟମରେ ଘାସ ଗାଲିଚାରେ ପିଲାଙ୍କୁ ପ୍ରାକ୍ଟିସ୍ କରାଉଥିଲି, ଆଉ ଆଜି ରୁମ୍ରେ ପ୍ରାକ୍ଟିସ୍ କରାଉଛୁ। ଆମକୁ ଗୋଟେ ହଲ୍ ମିଳିଛି, ଆମେ ଯେଉଁଥିରେ ପ୍ରାକ୍ଟିସ୍ କରାଉଛୁ ଆଉ ପିଲା ମେଡ଼ାଲ ଆଣିପାରୁଛନ୍ତି। ସେଥିପାଇଁ ଆଜି ମୁଁ ବହୁତ ଖୁସି। ଆଉ ମୁଁ ଏଇ ଅବସରରେ ସବୁ ଓଡ଼ିଶାବାସୀଙ୍କଠୁ ଆଶୀର୍ବାଦ ଆହ୍ୱାନ କରିବି କି ମୋତେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଏମିତି ଆମେ ଆଗକୁ ଆହୁରି ନ୍ୟାସନାଲ୍ ଲେବୁଲର ପ୍ଲେୟାର୍ସ ଯେମିତି କାଢ଼ିପାରିବୁ।
କେତେ ପିଲା ସବୁ ଏଭଳି ଭାବରେ କୋଚିଂ ନେଉଛନ୍ତି? ତା ଦେହରେ କେଉଁ କେଉଁ ଭଳି ପିଲା ଅଛନ୍ତି?
ଆମ ପାଖରେ ସାର୍ ଏବେ ସୁଦ୍ଧା 70।
ଏବେ Fourth Khelo India Women's League East Zone ମୁଁ ଯାଇଥିଲି ଖେଳିବା ପାଇଁ ଶିଲଂ ମେଘାଳୟକୁ। ସେଠି ମୋର ତିନିଟା ମେଡ଼ାଲ ହେଇଛି। କ୍ୟାଡେଟ୍ ଏଜ୍ ଗ୍ରୁପ୍ରେ ଗୋଲ୍ଡ ହେଇଛି, ଆଉ ଜୁନିୟର ଏଜ୍ ଗ୍ରୁପ୍ରେ ସିଲଭର, ସିନିୟର ଏଜ୍ ଗ୍ରୁପ୍ରେ ସିଲଭର। ତ ଏଇ ଆଚିଭମେଣ୍ଟର ସବୁ ମୁଁ ମୋ ଲୋପାମୁଦ୍ରା ମ୍ୟାମ୍ ଯେଉଁ କୋଚ୍ ଅଛନ୍ତି ମୋର, ତାଙ୍କ ଡେଡିକେସନ୍, ସପୋର୍ଟ, ସେଥିପାଇଁ ହିଁ ମୁଁ ଏ ମେଡ଼ାଲ ପାଇଛି ଆଉ ସକ୍ସେସ୍ ପାଇଛି। ମୁଁ ଯେତେବେଳେ ଫାର୍ଷ୍ଟ ଏ ଷ୍ଟାଡ଼ିୟମକୁ ଆସିଥିଲି, ତ ସେତେବେଳେ ମୋ ଫିଗର ବହୁତ ମାନେ ବହୁତ ଅଡ଼୍ ଥିଲା, ତ ମୁଁ ୱେଟ୍ ଲସ୍ ମୋଟୋ ନେଇକି ଆସିଥିଲି। ବଟ୍ ମୁଁ କେବେ ଭାବିନଥିଲି କି ମୁଁ ଜୁଡ଼ୋ ଚାମ୍ପିଅନସିପ୍ରେ ବି ମାନେ ମେଡ଼ାଲ ନେଇପାରିବି, ସେଟା କମ୍ପିଟିସନ୍ ଲେଭେଲକୁ ଯାଇପାରିବି। ମୁଁ କେବେ ଏଇ ମୋଟିଭ୍ ନେଇକି ଆସିନଥିଲି କି ମୁଁ କମ୍ପିଟିସନ୍ ଖେଳିବି ବୋଲି। ମୁଁ ୱେଟ୍ ଲସ୍ ଲାଗି ଆସିଥିଲି, କିନ୍ତୁ ମୋ କୋଚ୍ ମାନଙ୍କ ସପୋର୍ଟ ଆଉ ସିନିୟର ଜୁନିୟର ଏମାନଙ୍କ
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.